ଦୀପିକା ଇଂଲିଶ ମିଡ଼ିୟମ ସ୍କୁଲ ସମ୍ମୁଖରେ ରହିଛୁ ଏବଂ ଦେଖିପାରୁଛନ୍ତି କିପରି ଭାବରେ ଯେଉଁ କରୋନା ପ୍ରିକସନ୍ସ ନିଆଯାଇଛି। ଆପଣଙ୍କୁ ଦୁଇଟି ଜାଗାରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ୍ କରାଯାଉଛି, ତାପରେ ଆପଣଙ୍କୁ ଭିତରକୁ ଛଡ଼ାଯାଉଛି।
सर, कोरोना के लिए मतलब ऐसे बहुत डर तो है कि कोई कंटेमिनेटेड ना हो जाए, लेकिन फिर भी एग्ज़ाम है तो अब देना तो पड़ेगा, इसलिए we will try our best कि हम अपने आप को बचा के रखें और एग्ज़ाम भी कंसंट्रेट करके दें। तो एग्ज़ाम के लिए तो मतलब जैसा अपना प्रिपरेशन चला है वो सही ही चला है, लेकिन अगर इसकी फॉलो करते हैं then it will be all right.
Thank you Rashmi. ଆପଣ ଦେଖିପାରୁଛନ୍ତି ଯେ ଗୋଲେଇ ବୁଲାଯାଇଛି, ଯେହେତୁ ପରୀକ୍ଷା ସେଣ୍ଟର ଯେଉଁଠି ଦେଖାଯାଉଛି ମୋ କ୍ୟାମେରା ଲେନ୍ସରେ ଯାହା ଆମେ ଦେଖେଇଛୁ ଯେ ପୁରା ଗୋଲେଇ ବୁଲାଯାଇଛି, ଗୋଟିଏ ପିଲାରୁ ଗୋଟିଏ ପିଲାଙ୍କ ମଧ୍ୟରେ ପ୍ରାୟ 1 ମିଟରରୁ ଡିଷ୍ଟାନ୍ସ ମଧ୍ୟ ରହିଛି ଏବଂ ଦୁଇଟି ସ୍ଥାନରେ ହାତକୁ ପ୍ରଥମେ ସାନିଟାଇଜ୍ କରାଯାଉଛି, ମାସ୍କ ଦିଆଯାଉଛି, ତା ସହିତ ଆପଣଙ୍କୁ ହ୍ୟାଣ୍ଡ ଗ୍ଲୋଭ୍ସ ମଧ୍ୟ ଦିଆଯାଉଛି ଏବଂ ସବୁ ପ୍ରକାର ବ୍ୟବସ୍ଥା କର୍ତ୍ତୃପକ୍ଷଙ୍କ ତରଫରୁ ମଧ୍ୟ କରାଯାଇଛି, ଯେପରି କୌଣସି ପ୍ରକାର ଯେମିତି ଟିକେ ଭୁଲଚୁକ ନ ରହିଯାଏ, ସେଥିପାଇଁ ସମ୍ପୂର୍ଣ୍ଣ ଜିଲ୍ଲା ପ୍ରଶାସନ ଓ ସ୍କୁଲ କର୍ତ୍ତୃପକ୍ଷ ପଦକ୍ଷେପ ନେଇଛନ୍ତି। ଅନ୍ୟପକ୍ଷରେ କୁହାଯାଉଛି ପରୀକ୍ଷା ସେଣ୍ଟରରୁ ପ୍ରାୟ 300 ମିଟର ଦୂରରେ ହିଁ ଅଭିଭାବକମାନଙ୍କୁ ଅଟକାଯାଇଛି, ସେଠି ହିଁ ରଖାଯାଇଛି। ଏବଂ ଆପଣ ରଶ୍ମି ଯେଉଁ ପ୍ରଶ୍ନଟି ପଚାରୁଥିଲେ ଯେ ରାଉରକେଲା ସହରରେ କେତୋଟି ସେଣ୍ଟର କରାଯାଇଛି ଏବଂ କେତେ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି, ତେବେ ସୂଚନା ଦେବା ପାଇଁ ଚାହିଁବି 5ଟି ସେଣ୍ଟର ହେଇଛି। ସମଗ୍ର ରାଉରକେଲା ସହରରେ 5ଟି ସେଣ୍ଟର ହେଇଛି, ସେ ମଧ୍ୟରୁ 4ଟି ହେଉଛି ଘରୋଇ ଅନୁଷ୍ଠାନ ଏବଂ ଗୋଟିଏ ହେଉଛି ସରକାରୀ ଅନୁଷ୍ଠାନ। ଏବଂ ଅନ୍ୟ ପକ୍ଷରେ ଯଦି କହିବାକୁ ଚାହିଁବି, ସମଗ୍ର ରାଉରକେଲା ସହରରେ 1960 ପିଲା ଆଜି ନିଟ୍ ଏକ୍ଜାମ୍ ଦେବେ। ତେଣୁକରି ଛାତ୍ରଛାତ୍ରୀମାନେ ଯେଉଁମାନେ ଆସୁଛନ୍ତି ସେମାନେ ଧୀରେ ଧୀରେ କ୍ଲାସରୁମ୍କୁ ବାହାରି ସାରିଛନ୍ତି ଏବଂ ଏ ପରୀକ୍ଷାଟି 2ଟାରୁ ଆରମ୍ଭ ହେବ ଏବଂ 5ଟାରେ ସରିବ। ତେଣୁକରି କୋଭିଡ ଗାଇଡ଼ଲାଇନ୍ ଅନୁଯାୟୀ ଯାହା ଯାହା ପ୍ରିକସନ୍ ନେବା କଥା ସେପରି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।